ପରୀକ୍ଷାକୁ ନେଇ ୟୁଜିସି ଜାରି କଲା ମାର୍ଗଦର୍ଶିକା। 31 ଅଗଷ୍ଟ ସୁଦ୍ଧା ଶେଷ ସେମିଷ୍ଟାର ପରୀକ୍ଷାଗୁଡ଼ିକୁ ସାରିବା ପାଇଁ କୁହାଯାଇଥିବା ବେଳେ ନୂତନ ଶିକ୍ଷାବର୍ଷ ଲାଗି ସେପ୍ଟେମ୍ବର 30 ସୁଦ୍ଧା ନାଁ ଲେଖା ପ୍ରକ୍ରିୟା ଶେଷ କରାଯିବ। ଆଉ ଅକ୍ଟୋବର 1ରୁ ହେବ ପାଠପଢ଼ା। ପରୀକ୍ଷା ଓ ପାଠପଢ଼ା ନେଇ ୟୁଜିସି ଜାରି କରିଛି ଗାଇଡ୍‌ଲାଇନ୍। ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଉପରେ ନିର୍ଦ୍ଦେଶାବଳୀ ଜାରି ହୋଇଛି। 2020-21 ଶିକ୍ଷାବର୍ଷର ୟୁଜି ପିଜି ଅନ୍ତିମ ବର୍ଷ ପରୀକ୍ଷା ଅଗଷ୍ଟ 31 ତାରିଖ ସୁଦ୍ଧା ଅଫଲାଇନ୍ କିମ୍ବା ଅନଲାଇନ୍ରେ ଶେଷ କରାଯିବ। ସେପ୍ଟେମ୍ବର 30 ସୁଦ୍ଧା ନାଁ ଲେଖା ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 31 ସୁଦ୍ଧା ବଳକା ସିଟ୍ ପାଇଁ ନାଁ ଲେଖା ଶେଷ କରିବା ପାଇଁ ଗାଇଡ୍‌ଲାଇନ୍ ଜାରି ହୋଇଛି। ଅକ୍ଟୋବର 1ରୁ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆଡମିସନ ପ୍ରକ୍ରିୟା ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡ ଦ୍ୱାରା ଫଳାଫଳ ଘୋଷଣା ପରେ ହିଁ ଆରମ୍ଭ ହେବ। ପ୍ରବେଶିକା ପରୀକ୍ଷା ଏହାପରେ କରାଯିବା ପାଇଁ କୁହାଯାଇଛି।
ଏହା ପ୍ରକାଶ ପାଇବାରେ ଟିକେ ବିଳମ୍ବ ହେଲା, କାରଣ ରାଜ୍ୟ ସରକାର ଆମର ମାସେ ପୂର୍ବରୁ ଏହାର ନୋଟିସ୍ ଦେଇଥିଲେ। ତ ଆମେମାନେ ଟିକେ ଚିନ୍ତାରେ ଥିଲୁ କି ୟୁଜିସି ଟିମ୍ର କ'ଣ ନୋଟିସ୍ ଆସିବ। ତଥାପି ପାଣ୍ଡାମିକ୍ ସିଚୁଏସନ୍ରେ ବିଳମ୍ବ ହେଉ ପଛେ କିନ୍ତୁ ସେ ନୋଟିସ୍ ଜାରି କରିଛନ୍ତି। ତ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସମାନ ନିଷ୍ପତ୍ତିକୁ ଆମେମାନେ ସ୍ୱାଗତ ଜଣାଉଛୁ।
ଆମର ଯେତେ ଶୀଘ୍ର ରେଜଲ୍ଟ ବାହାର କରିଦିଆଯିବ ତାହା ଭଲ। ଆଉ ସେପ୍ଟେମ୍ବରରେ ଯେଉଁ ଆଡ଼ମିସନ୍ କାର୍ଯ୍ୟ ଶେଷ ହେବ, ତ ତା ପାଇଁ ଆମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମକୁ ଫିଜିକାଲି ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତ ଏବେ କରୋନାର ଥାର୍ଡ଼ ଲହର ଆସିଲାଣି, ଯେଉଁଟାକି ପିଲାମାନଙ୍କ ପ୍ରତି ଭେରି ହାର୍ମଫୁଲ୍। ତ ତାକୁ ଦୃଷ୍ଟିରେ ରଖି ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ଉଚିତ।
ନାଁ ଲେଖା ପର୍ଯ୍ୟନ୍ତ କୌଣସି ସମସ୍ୟା ହେବ ନାହିଁ। ଆଗକୁ ଯେହେତୁ ତୃତୀୟ ଲହରର ସମ୍ଭାବନା ରହିଛି, ତେଣୁ ଛାତ୍ରଛାତ୍ରୀମାନେ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପାଇଁ ଆସିଲେ ସଂକ୍ରମଣ ଭୟ ରହିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେପଟେ ୟୁଜିସି ଗାଇଡ୍‌ଲାଇନ୍କୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ୱାଗତ କରିଛନ୍ତି। ଯଦି ଉଚ୍ଚଶିକ୍ଷା ବିଭାଗ ୟୁଜିସିର ଗାଇଡ୍‌ଲାଇନ୍କୁ ଅପେକ୍ଷା କରିଥାନ୍ତା, ତାହେଲେ ପରୀକ୍ଷା ପରିଚାଳନାରେ ବିଳମ୍ବ ହୋଇଥାନ୍ତା। କିନ୍ତୁ ଓଡ଼ିଶା ସରକାର ବହୁ ପୂର୍ବରୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏଠାରେ କୌଣସି ଅସୁବିଧା ପରିଲକ୍ଷିତ ହେବ ନାହିଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହା ସହିତ ବଳକା ସେମିଷ୍ଟାର ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନିଆଯାଇନଥିବା ସେ କହିଛନ୍ତି।
ପରୀକ୍ଷା ରେଜଲ୍ଟ ବାହାର କରିବାରେ ଏଠି ବିଶେଷ ଅସୁବିଧା ହେବ ନାହିଁ, କିନ୍ତୁ ଆଡ଼ମିସନ୍ ବେଳକୁ ଆମର ତ ଅନଲାଇନ୍ ସିଷ୍ଟମ୍ ଏକ ରୋବୋଟ ସିଷ୍ଟମ୍ ଅଛି ଯେ ସାମ୍ସ ସିଷ୍ଟମ୍ କରୁଛନ୍ତି କ'ଣ ସେଣ୍ଟ୍ରାଲି କେନ୍ଦ୍ର ଭାବରେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ଫିଜିକାଲି ପିଲା ଯେତେବେଳେ ଆସିବେ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ସେଇଟା ଏକ ସମସ୍ୟା ହେଇପାରେ। ସେତେବେଳେ ଅବସ୍ଥା କ'ଣ ଥିବ?
ପରୀକ୍ଷା କରିବା ପାଇଁ ଆପଣଙ୍କର କୋଶ୍ଚିନ୍ ପେପର ତିଆରି କରିବା, ସେଣ୍ଟର ରେଡ଼ି କରିବା ଏବଂ ଆମେ ଏଥର ନୂଆ କଥା କରିଛୁ, ମେଣ୍ଟରିଂ ସିଷ୍ଟମ୍ କରିଛୁ, ଯେମିତି ସବୁ ପିଲା ପରୀକ୍ଷା ଦେଇପାରିବେ। ତେଣୁ ଓଡ଼ିଶା ସରକାର ଆଗରୁ ପ୍ରସ୍ତୁତ ଅଛି। ଯେହେତୁ ଏଇଟା ଗୋଟେ ଅଲଗା ସିଚୁଏସନ୍, ସେଇଥିପାଇଁ ଆମେ ଫାଇନାଲ୍ ଇୟର୍ ବା ଲାଷ୍ଟ ସେମିଷ୍ଟାର ଉପରେ କନସେନ୍ଟ୍ରେଟ୍ କରୁଛୁ। ଏଇଟା ସରିଲା ପରେ ଆମେ ସେ ନିଷ୍ପତ୍ତି ନେବୁ।
ଏହା ସହ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ କ୍ଲାସ୍ ପରୀକ୍ଷା ପରିଚାଳନା ଅଫଲାଇନ୍, ଅନଲାଇନ୍ କିମ୍ବା ଉଭୟ ପ୍ରକ୍ରିୟାରେ କରିପାରିବେ ବୋଲି ୟୁଜିସି ଦର୍ଶାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।